ଶୁଣ ହେ ଧନୁର୍ଜୟୀ, ସ୍ତ୍ରୀ ହତ୍ୟା କଥା କହିବି ମୁହିଁ।
ଆଚ୍ଛା।
ଶୁଣ ଆହେ ଧନୁର୍ଜୟୀ, ସ୍ତ୍ରୀ ହତ୍ୟା କଥା କହିବି ମୁହିଁ। ବୁଝ ହେତୁ କରି ତୁମ୍ଭେ କୁଶଦୀପ
ଦୀପ ରାଜା ତହିଁ,
ବୁଝ ହେତୁ କରି ତୁମ୍ଭେ କୁଶଦୀପ
ଦୀପ ରାଜା ତହିଁ।
ଏ କବି
ହେତୁ କରି ତୁମ୍ଭେ କୁଶଦୀପ ରାଜା ତହିଁ।
ଅନଙ୍ଗସେନ ନୃପତି ଭାରିଜା ନାମ ତାର ରତ୍ନାବତୀ। ଅନଙ୍ଗସେନ ନୃପତି ଭାରିଜା ନାମ ତାର ରତ୍ନାବତୀ।
ଆଚ୍ଛା ଆଚ୍ଛା।
ଅନୁରାଧା ନକ୍ଷତ୍ରେ ଜନ୍ମିଛି, ଅନୁରାଧା ନକ୍ଷତ୍ରେ ଜନ୍ମିଛି।
ହେବି ବଚି, ଅନୁରାଧା ନକ୍ଷତ୍ରେ ଜନ୍ମିଛି ହେବି ବଚି।
ହରି ଅଶ୍ୱିନୀ ଦ୍ୱିଜା ରୋହିଣୀ ପୁଷ୍ୟା ଅନୁରାଧା ଶ୍ରବଣା ରେବତୀ ଶତଭିଷା।
ହୁଁ।
ଅଶ୍ୱିନୀ ଦ୍ୱିଜା ରୋହିଣୀ ପୁଷ୍ୟା ଅନୁରାଧା ଶ୍ରବଣା ରେବତୀ ଶତଭିଷା।
ଆଚ୍ଛା।
ଏ ଆଠ ନକ୍ଷତ୍ରରେ ଜନ୍ମିଲେ ନନ୍ଦିନୀ, ସେ ତ ଦୋଚାରୁଣୀ ହୁଏ ପୁଣି,
ପୁଣି ଫାଲଗୁନି,
କଣ?
ସେ ତ ଦୋଚାରୁଣୀ ହୁଏ ପୁଣି।
ପୁଣି ହେ ଫାଲଗୁନି।
କୁଶଦୀପ ରାଜା ହଉଛନ୍ତି ଅନଙ୍ଗସେନ, ତାର ଭାର୍ଯ୍ୟା ହଉଛି ରତ୍ନାବତୀ।
ହଁ। ରତ୍ନାବତୀ।
ଏ ରତ୍ନାବତୀ ରାଣୀ ଅନୁରାଧା ନକ୍ଷତ୍ରରେ ଜନ୍ମ ହୋଇଥିଲା।
ହୁଁ।
ଗୋଟେ ସ୍ତ୍ରୀ ଯଦି ଅନୁରାଧା ନକ୍ଷତ୍ରରେ ଜନ୍ମ ହେଲେ କଣ ତାର ସ୍ୱଭାବ?
କଣ?
ଅଶ୍ୱିନୀ ଦ୍ୱିଜା ରୋହିଣୀ ପୁଷ୍ୟା ଅନୁରାଧା ଶ୍ରବଣା ରେବତୀ ଶତଭିଷା, ଏ ଆଠ ନକ୍ଷତ୍ରରେ ଜନ୍ମିଲେ ନନ୍ଦିନୀ, ଦୋଚାରୁଣୀ ହୁଏ ପୁଣି।
ହଁ। ଆଚ୍ଛା। ହଁ। ଆଚ୍ଛା ଦୂତ।
27 ନକ୍ଷତ୍ର ଭିତରୁ ଅଶ୍ୱିନୀ, ଦ୍ୱିଜା, ରୋହିଣୀ, ପୁଷ୍ୟା, ଅନୁରାଧା, ଶ୍ରବଣା, ରେବତୀ, ଶତଭିଷା, ଏ ଆଠ ନକ୍ଷତ୍ର କହୁନାହାନ୍ତି ସେ ବେଳାରେ ଆଗେ ସେ ଜନ୍ମ ହେଇଛି ବୋଲିକିରି।
ହଁ। କଣ ମତେ ଆଙ୍ଗୁଳି ଦେଖେଇ କହୁଛୁ?
ଏ ନା ନା, ତମେ ନାହିଁ, ତମ କଥା ମୁଁ କହୁନି, ସେ ବେଳାରେ ସିଏ ଜନ୍ମ ହେଇଛି ବୋଲିକିରି କହୁଛନ୍ତି।
ଆଚ୍ଛା ଦୂତ। ହଁ ହଁ।
ତେଣୁ ଏ ଆଠ ନକ୍ଷତ୍ରରେ ଯଦି ଯୋଉ ଝିଅ ଜନ୍ମ ହବ ସିଏ ବେଶିଆ ବା ଦୋଚାରୁଣୀ କାମ କରିବ।
ଜୋଚାରୁଣୀ କି ବେଶିଆ ହବ। ଆଚ୍ଛା ଦୂତ, ଏ ନା ଆଠ ନକ୍ଷତ୍ରରେ ଯଦି ଗୋଟେ ପୁଅ ପିଲା ଜନ୍ମ ହେଲେ କଣ ହୁଅନ୍ତି?
ଯଦି ପୁଅ ଜନ୍ମ ହବ, ଝିଅ ହେଲେ ତ ବେଶିଆ ହବ, ପୁଅ ହେଲେ କଣ ହବ?
ହଁ, ବେଶିଆ ହବ। କଣ ହବ?
ଆହୁରି ପୁରୁଷ ଜନ୍ମିଲେ କାମୁକ ହୁଅନ୍ତି, ପୁଅ ପିଲା ଜନ୍ମ ହେଲେ ମଧ୍ୟ ଲମ୍ପଟିଆ ସ୍ୱଭାବ, 22 ଘର ଭାଙ୍ଗିରି 23 ଘରକୁ ବୁଡ଼େଇବ,
ଆଚ୍ଛା। ରହ। ଆଚ୍ଛା,
ପଖା ଛିଡ଼ା ବାସ୍।
ତୁ ଭଲ ଛିଡାରେ ରୁହୁ।
ଆଜ୍ଞା
ହଁ, କଣ ବାଳି ରାଗିଗଲେନି?
ପୁରୁଷ ଜନ୍ମିଲେ କାମକୁ ହୁଅନ୍ତି, ଏଣୁ ଦୋଚାରୁଣୀ ସେ ରତ୍ନାବତୀ।
ଆଚ୍ଛା ଆଚ୍ଛା।
ଏ ଯୋଉ ରତ୍ନାବତୀ ରାଣୀ ମଧ୍ୟ ଅନୁରାଧା ନକ୍ଷତ୍ରରେ ଜନ୍ମ ହେଇଛି, ତାର ମଧ୍ୟ ରାଣୀ ହେଲେ ମଧ୍ୟ କଣ ହବ, ସେ ବେଳାରେ ସିଏ ଜନ୍ମ ହେଇଛି।
ହଁ। ଆଚ୍ଛା। ହଁ।
ଆଜ୍ଞା ବିଧିରେ ନାରୀ ଯୁବତୀ, କାମରେ ଶ୍ରଦ୍ଧା ତାର ପ୍ରତିନୀତି।
ଆଚ୍ଛା।
ତାର ସେ ରାଣୀର ପ୍ରତ୍ୟେକ ଦିନ କାମ ବାସନା ଦରକାର ଆଜ୍ଞା ବିଧିରେ ନାରୀ ଯୁବତୀ, କାମରେ ଶ୍ରଦ୍ଧା ତାର ପ୍ରତିନୀତି, ପତି ଥାଇ କରେ ଅନ୍ୟ
ରାଣୀର ତାକୁ। ଆଚ୍ଛା ଆଚ୍ଛା।
ପତି ହେବି ବଚି,
ପତି,
ହଁ।
ପତି ଥାଇ କରେ ଅନ୍ୟ ପତି ହେବି ବଚି।
ପତି।
ମୀରା।
ଏ ଯୋଉ ରତ୍ନାବତୀ ରାଣୀ ନିଜର ସ୍ୱାମୀ ଅନଙ୍ଗସେନ ରାଜା ଥିଲେ ମଧ୍ୟ ସବୁବେଳେ ସେ ପରପୁରୁଷରେ ସବୁବେଳେ ରତ ଥାଏ।
ହଁ ହଁ। ମାତିଥାଏ।
ହେଲେ ସବୁବେଳେ ଚୋର ଘର ସବୁବେଳେ ଅନ୍ଧାର, ଚୋର ଘର ସବୁବେଳେ ଅନ୍ଧାର କି ଆଜ୍ଞା?
ଅନ୍ଧାର ନାହିଁ। ନା।
ଏ ଦିନେ ରାଣୀ ସ୍ନାନ କରିବାକୁ ଯାଉଛି, ଶିଶବା ଲତା ମୂଳରେ ଅଗ୍ନିକା ଋଷିଙ୍କୁ ଦେଖିଣ ଡୋଳେ, ଶିଶବା ଲତା ମୂଳରେ ଅଗ୍ନିକା ଋଷିଙ୍କୁ ଦେଖିଣ ଡୋଳେ, ମହାକାମାତୁରେ ବାଳି।
ଆଚ୍ଛା। ହଁ।
ଋଷିଙ୍କୁ ଧରିଲା କୋଳେ, ମହାକାମାତୁରେ ବାଳି ଋଷିଙ୍କୁ ଧରିଲା କୋଳେ।
ଋଷି।
ଏ ଯୋଉ ଶିଶବା ଲତା ମୂଳରେ, ଶିଶବା ବୃକ୍ଷ ମୂଳେ ବସିକିରି ଅଗ୍ନିକା ଋଷି ତପସ୍ୟା କରୁଛନ୍ତି।
ହଁ। ତପସ୍ୟା କରୁଥିଲେ।
ଇଏ ଯାଉଛି ସ୍ନାନ କରିବାକୁ।
ହଁ
କିଏ? ରତ୍ନାବତୀ ରାଣୀ।
ହଁ।
ସହଜେ କାମାତୁର, ପୁଣି ପରପୁରୁଷରେ ସବୁବେଳେ ମନ ଥାଏ।
ହଁ, ଥାଏ।
ଏ ଯୋଉ ବାଳ ବ୍ରହ୍ମଚାରୀ ରୂପ ଦେଖିଦେଲା ବାବାଜୀଙ୍କର, ଅଗ୍ନିକା ଋଷିକି ଯାଇକିରି ବଳତ୍କାର କୁଣ୍ଢେଇକି ଧରିଲା।
ହଁ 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 ହଁ
ଅଗ୍ନିକାର ତାହା ଦେଖି ମହାଭୟ ପାଇ ଡାକ ଦିଅନ୍ତି।
ଆଚ୍ଛା।
ଅଗ୍ନିକାର ତାହା ଦେଖି ମହାଭୟ ପାଇ ଡାକ ଦିଅନ୍ତି।
ହୁଁ।
ରଖ ଅନଙ୍ଗ ସେନ ନୃପତି,
ପତି ଗଲି ଭାସି,
ରଥ ଅନଙ୍ଗ ସେନ ନୃପତି।
ପତି ଗଲି ଭାସି।
ଏ ଆଜ୍ଞା,
ତୁ ତ
ଏ ଯୋଉ ଅଗ୍ନିକା ଋଷି ଡାକିଲେ, ହେ ରାଜା, ତମ ରାଣୀର ଅନ୍ୟାୟ ଦେଖିବା ଆସ, ରାଣୀର ଅନ୍ୟାୟ ଦେଖିବା ଆସ।
ହଁ, ରାଜା, ହଁ, ଆଚ୍ଛା ଆଚ୍ଛା,
ଆଜ୍ଞା, ଋଷିଙ୍କର ଡାକ ଶୁଣି ଧାଇଁ ଆସି ରାଜା ଦେଖିଲେ ପୁଣି, ଋଷିଙ୍କର ଡାକ ଶୁଣି ଧାଇଁ ଆସି ରାଜା ଦେଖିଲେ ପୁଣି ଅନ୍ୟାୟ କରଇ ନିଜ ରାଜା ଦେଖିଲେ ନିଜ ରାଣୀର ଅନ୍ୟାୟ।
ହଁ, ହଉ, ହଁ,
ରାଣୀ କଣ କରୁଛି? କୋଳାଗ୍ରତ କରିଛି ଯାଇକିରି।
ଧରଛୁ, ହଁ ହଁ, ଆଚ୍ଛା, ହଁ,
ଋଷି ମନା କରୁଛନ୍ତି, ଏ ପାପ କରେ ନା, ତୁ ଗୋଟେ ପର ନାରୀ, ମୁଁ ଗୋଟେ ପରପୁରୁଷ, ଏ ପାପ କରେ ନା। ମନା କରିବା ସମୟରେ ମଧ୍ୟ ଇଏ ତାକୁ ବଳତ୍କାର ଧରିଛି।
ଆଚ୍ଛା,
ଅଗ୍ନିକା ଅନଙ୍ଗ ସେନ ରାଜା ଦେଖିଦେଲେ ଯେ ରାଣୀର ଅନ୍ୟାୟ, ନିଜ ରାଣୀର ଅନ୍ୟାୟ।
ହଁ, ଅନ୍ୟାୟ ଅନ୍ୟାୟ,
ରାଜଶ୍ରୀ କଲେ କଣ? ବାହାର କଲେ ଖଡଗଟାକୁ। ଆଉ ରାଜା ମହାକୋପ ହୋଇ ରତ୍ନାବତୀ ଶିର ଛେଦିଲେ। ଇଏ ତ ବାବାଜୀ ବସିଛନ୍ତି, ସିଏ ତ କାମାତୁର ନାହିଁ, ତାଙ୍କ ପାଖରେ କାମ ବାସନା କିଛି ନାହିଁ।
ହଁ ହଁ, କିଛି ନାହିଁ।
ହଁ, ଏଣୁ କରି ଆଜ୍ଞା ରାଜା କଣ କଲେ? ରାଗରେ ରତ୍ନାବତୀ ଶିର ଛେଦନ କରିଦେଲେ।
କରିଦେଲି,
ରତ୍ନାବତୀ ରାଣୀ ମରିଗଲା।
ମରିଗଲେ, ଯିଏ ହାଣିଲା ତାକୁ, ଆଉ କଣ,
ପାପଟା କାହାକୁ ଲାଗିଲା? ନାହିଁ, ହାଣିବା ଲୋକକୁ ପାପ ଲାଗିଲାନି ଆଜ୍ଞା। ଏଇଠି ରତ୍ନାବତୀ ମୃଗୁଣୀ ହେଲା ଆଜ୍ଞା।
ଆଉ କଣ ଲାଗିଲା? ହଁ
ରାଜା ମହାକୋପ ହୋଇ ରତ୍ନାବତୀ ଶିର ଛେଦିଲେ ତହିଁ, ଋଷି ଅଙ୍ଗେ ପାପ ଲାଗେ ଯାଇ।
ହଁ,
ପାପଟା ଲାଗିଲା ଅଗ୍ନିକା ଋଷିକି,
ଋଷି ନେଇଗଲା ବାବୁଟା।
ପାପଟା ଅଗ୍ନିକା ଋଷିକି ଲାଗିଗଲା।
ହଁ, କାହିଁକି?
କାହିଁକି? ଆପଣ ବୋଲେ ତ ରଜା ହାଣିଲା, ଯଦି ହାଣିବା ଲୋକକୁ ପାପ ଲାଗିବା କଥା, ତାହେଲେ ଋଷିଙ୍କୁ କାହିଁକି ପାପ ଲାଗିଲା?
ହଁ, କାହିଁକି ଲାଗିଲା ଋଷିକି?
ବାସ୍, ଏଇଠି ଯଦି ବିଚାର କରିବା, ତର୍ଜମା କରିବା, କଥାଟା ବୁଝିପାରିବା, ନହେଲେ ବୁଝିପାରିବାନି।
ଆଚ୍ଛା କୁହ।
ରାଜା ହେଲେ କ୍ଷତ୍ରିୟ, ଋଷି ହେଲା ବ୍ରାହ୍ମଣ, ଋଷି ହେଲା ବ୍ରାହ୍ମଣ।
କ୍ଷତ୍ରିୟ, ବ୍ରାହ୍ମଣ, ହଁ,
ହେଲେ କ୍ଷତ୍ରିୟର ଧର୍ମ ପାଳନ କଲେ ଏଇ ଅନ୍ୟାୟକୁ ବିନାଶ କରିବା ହେଉଛି କ୍ଷତ୍ରିୟର ଧର୍ମ।
ଧର୍ମ,
ନିଜ ରାଣୀ ବୋଲିକିରି ମଧ୍ୟ ଦେଖିଲେ ରାଣୀର ଅନ୍ୟାୟ। ଯଦି ଇଏ ଚାହିଁଥାନ୍ତେ ଋଷିକି ଦଣ୍ଡ ଦେଇପାରିଥାନ୍ତେ, କିନ୍ତୁ ନାହିଁ, ଦେଖିଲେ ଋଷିର ଅନ୍ୟାୟ ନାହିଁ, ରାଣୀର ଅନ୍ୟାୟ।
ହଁ, ଅନ୍ୟାୟ,
ତେଣୁକରି କ୍ଷତ୍ରିୟ ଧର୍ମ ପାଳନ କରି ଅନ୍ୟାୟକୁ ବିନାଶ କରିବା ହେଉଛି କ୍ଷତ୍ରିୟର ଧର୍ମ। ତେଣୁ ସିଏ ତାର ଧର୍ମ ପାଳନ କଲେ, ରଜାଙ୍କୁ ପାପ ଲାଗିଲା ନାହିଁ।
ହୁଁ,
ଋଷି କାହିଁକି ପାପ ଲାଗିଲା?
କାହିଁକି ଲାଗିଲା?
ଇଏ ଜଣଙ୍କୁ ଡାକିକିରି ଆଣିକିରି ତା ଦ୍ୱାରା ମରେଇଦେଲେ।
ହଁ
ଇଏ ଜଣେ ବ୍ରାହ୍ମଣ, ଗୋଟେ ନାରୀ ଆଉ ଗୋମାତା, ଏମାନେ ଭୁଲ କଲେ ମଧ୍ୟ ତାଙ୍କୁ କେବେ ଦଣ୍ଡ ଦେବାର ନାହିଁ। ବୁଝେଇକିରି ଗୋଟେ ଗାଈ ଯଦି ଖାଉଛି, ଗୋଟେ ଗାଈ ଯଦି ଆମର ଖାଉଛି, ଯଦି ତାକୁ ବାହାର କରିଦେବା କଥା ବା ତାକୁ ଆମେ ବାହାର ସେ ବିଲରୁ ବାହାର କରିଦେବା କଥା, ନହେଲେ ଖାଦ୍ୟରୁ ଦୂରେଇ ଦେବା କଥା।
ହଁ ହଁ, ଆଚ୍ଛା,
ଯଦି ଜଣଙ୍କୁ ଡାକିକି ତାକୁ ଯଦି ମାରିଦେବା ଜୀବନରେ, ମାରିବା ଲୋକ ଯେତିକି ପାପ ନାହିଁ, ଏ ଡାକିବା ଲୋକ ସେତିକି ପାପ।
ହଁ,
ଏଣୁକରି ପାପଟା ଲାଗିଲା କାହାକୁ? ଋଷିକି। ଯେହେତୁ ଋଷି ଡାକିଲେ, ରାଜା ହାଣିଲେ, ଏଣୁକରି ପାପଟା ଲାଗିଗଲା ଋଷି।
ଋଷିକି, ହଁ, ହାଣିଲେ ଋଷିକି,
ପରଜନ୍ମରେ ପାପ ଫଳ ଭୋଗିବା ପାଇଁ ବାଧ୍ୟ।
ବାଧ୍ୟ, ହଁ,
କେଡ଼େ ବଡ଼ ଲୋକ ହଉଛି ହଉ, ଭୁଲ କରିଥିବା ଦଣ୍ଡ ଭୋଗିବା ପାଇଁ ବାଧ୍ୟ।
ବାଧ୍ୟ,
କେମିତି ଏ ଦଣ୍ଡ ପାଇଲେ ଦେଖ ଆଉଥରେ। ଏ ରତ୍ନାବତୀ ମୃଗୁଣୀ ହେଲା, ଦିବସ ନିଶି ବନରେ ଭ୍ରମିଲା।
ହଁ,
ଏ ରତ୍ନାବତୀ ରାଣୀ ଯୋଉ ମଲା, ଆର ଜନ୍ମରେ ମୃଗୁଣୀ ହେଇକିରି ଜନ୍ମ ହେଲା।
ମଲା ମୁର୍ଗୁଣୀ,
ଆର ଜନ୍ମରେ ହରିତା ମୃଗୁଣୀ ହେଇକିରି ଜନ୍ମ ହେଲା। ଇଏ କିଏ?
ଆଚ୍ଛା, ରତ୍ନାବତୀ ରାଣୀ,
ଏ ରତ୍ନାବତୀ ରାଣୀ। ଏ ରତ୍ନାବତୀ ମୃଗୁଣୀ ହେଲା, ଦିବସ ନିଶି ବନରେ ଭ୍ରମିଲା, ଅଗ୍ନିକା ଋଷିର ପ୍ରାଣ
ହଁ,
ନେଲା ଇନ୍ଦ୍ର ବଳା,
ନେଲା।
ହଉ,
ଅଗ୍ନିକା ଋଷିର ପ୍ରାଣ ନେଲା ଇନ୍ଦ୍ର ବଳା।
ଅଗ୍ନିକା ଋଷିର ପ୍ରାଣ ନେଲା। ଆଜ୍ଞା, ରତ୍ନାବତୀ ରାଣୀ ମରିବା ପରେ ମୃଗୁଣୀ ଆର ତାପର ଜନ୍ମରେ ସେ ମୃଗୁଣୀ ହେଇକିରି ଜନ୍ମ ହେଲା।
ଆଚ୍ଛା, ଠିକ ଠିକ,
ଏ ମୃଗୁଣୀ ହେଇକିରି ମଧ୍ୟ ତାର ପ୍ରତିଶୋଧ ନେଇଗଲା।
ହଁ,
ଋଷିଙ୍କ ଯୋଗୁଁ ଯେମିତି ଆ ଜୀବନଟା ଯାଇଥିଲା, ଏ ରତ୍ନାବତୀ ରାଣୀ ଯୋଗୁଁ ଆଉ ଥରେ ଋଷିଙ୍କର ଜୀବନଟା ପଳେଇଲା।
ହୁଁ, ଆରେ,
ଖାଲି ଖାଲିରେ ଜୀବନଟା ପଳେଇଲା ବିନା ଦୋଷରେ।
ହଁ, ଆଚ୍ଛା,
ହେଲେ ଋଷିଙ୍କର ଜୀବନଟା ଗଲା କେମିତି?
କେମିତି ଗଲା?
ଏ ଋଷିଙ୍କର ଜୀବନଟା କେମିତି ଗଲା ତମେ ଜାଣିଛ?
ନା, ହଁ,
ଜାଣିନ। ଗୋଟେ ରେକର୍ଡ ଗୀତ ଶୁଣିଛ?
ବାଜିଯିବ ରେ ପୁଅ, ଦୁବୁ ଦୁବୁ ହେଲା ଗୁବୁ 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 ନାହିଁ। ଏ ଯୋଉ ଆଗେ ଗୋଟେ ଗୀତ ଥିଲା, ହାଲୋ ପିଙ୍କି ଅଛି କି? ରା! ସେ ପିଙ୍କି କଥା କହୁନି। ଗୀତଟେ ଗୋଟେ ନଥିଲା କିରେ? କୋଟେସନ ଲଗଉ ଲଗଉ କୋଟେସନ ଲାଗୁଛି, କୋଟେସନ ଲଗଉ ଲଗଉ କୋଟେସନ ଲାଗୁଛି।
ଆଚ୍ଛା।
ଆମ୍ବ ଗଛକୁ ଚୂନ ମାରିଲେ କନ୍ଦମୂଳ ପାଚି ଯାଉଛି, ପିଲା ଯାଉଛି ତା ବାଟରେ, ଇଏ ହାତ ଠାରି ଡାକୁଛି। ଗୀତଟା ହଉଛି ରେକର୍ଡ ଗୀତ।
କିଏ ଯାଉଛି? ହଁ।
ଗୀତ ହଉଛି ରେକର୍ଡ ଗୀତ, କିନ୍ତୁ ଅର୍ଥ ହବ ପୁରାଣକୁ।
ଆଚ୍ଛା। ପୁରାଣରୁ?
ଆଉ ନାଇଁ ଯେ ମୁଁ କଣ ତମ ରେକର୍ଡ ଗୀତ ଗାଉଛି ବୋଲି ଭାବୁଛ?
ଆଉ କଣ?
ବାଇଆନା ଭୂତ, ମୁଁ କାହିଁକି ଗାଇବି? ଏ କେଶଟ ପକେଇଲି ତାର ଯିଏ ବାଜିବ। ଏଇଟା ହଉଛି ପୁରାଣ ଗଣ୍ଠି।
ପୁରାଣ ଗଣ୍ଠି?
ଏଇଟା ହେଲା ପୁରାଣ ଗଣ୍ଠି।
ଆଚ୍ଛା, କେମିତି ପୁରାଣ ଗଣ୍ଠି କହ?
ଗୀତ ହଉଛି ଆଧୁନିକ, କିନ୍ତୁ ଅର୍ଥ ହବ ପୁରାଣକୁ।
ଆଧୁନିକ, ପୁରାଣରୁ।
କୋଟେସନ ଲଗଉ ଲଗଉ କୋଟେସନ ଲାଗୁଛି।
ହଁ।
ଆମ୍ବ ଗଛକୁ ଚୂନ ମାଇଲେ କନ୍ଦମୂଳ ପାଚି ଯାଉଛି।
ହଁ।
ପିଲା ଯାଉଛି ନାହିଁ, କିଳା ଯାଉଛି ତା ବାଟରେ, ଇଏ ହାତ ଢାରି ଡାକୁଛି।
ଆଉ କିଏ? କିଏ ମୁଁ?
ତମେ ନାହିଁ, ବାଟରେ ଯିବା କିଳା ତମ ଘରେ ପଶିଛି।
ଆମ ଘରେ
ବାଟରେ ଯିବା କିଳା ଆଉ ଥରେ ତମ ଘରେ ପଶିଛି।
ହଁ। ଆଚ୍ଛା, ସେ କିଳା ଆସିଲା କୋଉଠୁ? ଆମ ଘରେ କେମିତି ପଶିଲା?
ବାସ୍ ବସ।